ମର୍ଡର ଯେ ହେଇଛେ ତାହାକୁ କେନ୍ତା କରି ନିଆ ଦେବେ? ସେ ଛୁଆ କେନ୍ତା କରି ନିଆ ପାଇବା? ଆର୍ ସେମାନେ କେନ୍ତା କରି ନିଆ ପାଇବେ? ଆମେ ସେଥିର୍ଲାଗି ହିଁ ଆଇଛୁ। ଆମେ ଗୁଦ୍ରାମୁଡ଼ା, ହଁ, ମେନବା।
କାଣା ହେଇଛେ କହ?
କାଲିକା ବାହାଦୁର ଗଣା ଆଇଲା ଗୁଦ୍ରାମୁଡ଼ାନୁ, ହୁଡ଼ାକୁଦା କରିଛେ। ଆର୍ ତାରୁ କନବାର ପିଲା ଯୋଡ଼େ ଥିଲେ, ସେମାନେ ଯାଉଥିଲେ ଆମର ଗାଁ ଭିତରୁ, ତାହାକୁ ମାରି ନେଇଛନ୍। ଗୋଟେ ପିଲା ମରିଯାଇଛନ୍ ଆର୍ ଗୋଟେ ପିଲା ଜିଇଛନ୍। ବେଲେ ଗଣାପୁରା ଲୋକ ତମେ ଜେସିବି ଆନିକରି ଅଲଗାବାର କଥା, ଆମକୁ ନିଆ ଦରକାର। ସେ ଛୁଆଟେ ତାଙ୍କର ଅଛେ, ସେ ଛୁଆକେ ଗଲେ ନିଆ ଦରକାର ଆର୍ ତାହାକୁ ଗଲେ ନିଆ ଦରକାର।
ଘଟଣାଟା କେନୁ ଷ୍ଟାର୍ଟ ହେଲା? ଘଟଣାଟା କାଁ ହେଲା?
ହଁ, ସେମାନେ ଆସିକରି ସେ ବାଦୁଲ ଆସିକରି ହୁଡ଼ୁଥିଲେ ଗାଁ ଭିତରେ।
ଘଟଣାଟା କାଁ ହେଲା? କାଁ ଥିଲେ ହୁଡ଼ୁଥିଲେ?
ବନ୍ଦ କରବା, ମଦ ଭାଟି ବନ୍ଦ କରାହେଇଥିଲା।
କାଲିର ଘଟଣା, ବାହାଦୁର ଗଣା ଆଉ ତାର୍ ଭାଞ୍ଜି ଗୁଟେ ଅଛେ, ସେମାନେ ଆସିକରି ଦୁଇ ଲୋକ ତାର୍ ଦେହ କପଡ଼ା ନା ଥାଇ ହୁଡ଼ି କୁଦି କରି ଆମର୍ ଗାଁତୁ ଗଲେ। ପିଲା ଦୁଇଟା ଆମର୍ ଗାଁତୁ ଥିଲେ କନବାର। ସେ ପିଲା ଦୁଇଟା ତିନି ଭାଇ ହେଇକରି ଯାଉଥିଲେ। ବେଲେ ବାହାଦୁର ଗଣା ପଛ ଆଡ଼ୁ ଟଙ୍ଗିଆ ତୁ ମାରବୁ କି କୁଡ଼େର ତୁ ମାରବୁ, ପଛ ଆଡ଼ୁ ଆସିକରି ଦୁଇ ଭାଇକୁ ଚୁଟେ ଲେଖା ଦେଇନେଲା। ସେଥିରେ ଗୁଟେ ଭାଇ ମରିଗଲେ ଆର୍ ଗୁଟେ ଭାଇ ସିରିୟସ୍ ଅଛନ୍।
କାଣା?
ଆର୍ ଗୁଟେ ଭାଇ ଗାଁକେ ରଡ଼ି ରଡ଼ି ଡାକି ଆଇଲେ, ମୋର୍ ଭାଇମାନେ ମରିଗଲେ ନ ଦୌଡ଼ ବୋଲିକରି।
ଆଚ୍ଛା, ସେ କନବାର ସେମାନେ ଗୁଦ୍ରାମୁଡ଼ା କାହିଁ ଥିଲେ?
ଗୁଦ୍ରା ଆନୁ ମଦ ଭାଟି ଠିକା ନେଇଥିଲେ।
ମଦଭାଟି ଠିକା
ମଦ ଭାଟି ବନ୍ଦ ହେଇଥିଲା, ଆନୁ ପରହୁକା ଦେଇଥିଲେ, ଏସୁକା ମଦ ଭାଟି ନାଇଁ ଦେଇଥାଇନ।
ଟିକା ସରିଗଲା ପରେ ମିଟିଂ,
ଠିକା ସରିଗଲା ପରେ ମିଟିଂ କରୁଥିଲେ।
ଟିକା ସରିଗଲା ପରେ ମିଟିଂ କରୁଥିଲେ।
ଆଜି କାହିଁ ଜଣେଇଲେ?
ଆଜି ଆମକୁ ନ୍ୟାୟ ଦରକାର। ଆର୍ ସେ ପଡ଼ା ଲୋକ ସେନୁ ଘର ଦ୍ୱାର ସବୁ ଭାଙ୍ଗିକରି ଖେତବାର ଦରକାର। ଆମର ଏରିଆତି ରହି ନାଇଁ ଦଉଁ। ପରଦେଶିଆ ମାନେ ଆମର ଗାଁ ଗଳା ନୁହେଁ ସେ। ଆର୍ ସେ ଛୁଆକେ ସେଟା ଦରକାର, ନ୍ୟାୟ ଦରକାର। ଆମର ରାସ୍ତାନୁ ସେମାନେ ଖସରାବାର ଦରକାର।
ପିଇ ଖାଇକି ରହୁଥିଲା କି?
ଛୁଆମାନେ ପଢ଼ି ଯେତେବେଳେ ଯାଉଥିଲେ ଗଲେ ଯାଇ ନାଇଁ ଦଉथे। ହଁ, କେନ୍ କୁକୁରା ପଟେ ଚେପେଇ ହେଇଗଲେ ଗଲେ ସେଟା ଛୁଆମାନଙ୍କୁ ଦୂର ଦୂର ମାର ମାର କରୁଥିଲେ। ଯାଉଥିଲୁ ଆଉଥିଲୁ ଆମେ ବୁଦ୍ଧି ଦୁଃଖ କରି ଯାଉଥିଲେ ଗଲେ ବାଡ଼ ନାଇଁ ଦଉଥାଇ, ଖଟ ଗଲେ ପାରି ନଉଥିଲେ, ଗାଡ଼ି ମଟର ଗଲେ ନାଇଁ ଯାଇ ଦଉଥାଇ। ଆଜିର କା ଗଲେ ଗାଡ଼ି ଚାରିଟା ଆମେ ଯେନ୍ ଆଇଛୁଁ, ଯେନ୍ ଗାଡ଼ି ଆଇଛୁ ସେ ଗାଡ଼ି ମାନେ ଢୁକି ନାଇଁ ଦେଇ।
ଗୋଟେ କିସମ ଦାଦାଗିରି କରୁଛନ୍।
ହଁ, ସେମାନେ ପରଦେଶୀ ହେଇକି ଯଦି ଦାଦାଗିରି କଲେ ଆମେ ଗାଁ ଲୋକେ ଆମେ କେନ୍ତା କରମୁ? ନିଆଁ ମାଗି ଆଇଛୁ ଆମେ ଥାନାକେ ନିଆଁ ମାଗି ଆଇଛୁ। ସେମାନେ କେନ୍ତା କରି ଘର ଅଲଗାବେ, କେନ୍ତା କରି ଜେସିବି ଆନିକରି ପିଟବେ, ତାହାକୁ କେନ୍ତା କରି ଖେଦବେ, ମର୍ଡର ଯେ ହେଇଛେ ତାହାକୁ କେନ୍ତା କରି ନିଆ ଦେବେ, ସେ ଛୁଆ କେନ୍ତା କରି ନିଆ ପାଇବା? ଆର୍ ସେମାନେ କେନ୍ତା କରି ନିଆ ପାଇବେ? ଆମେ ସେଥିର୍ଲାଗି ହିଁ ଆଇଛୁ। ହଁ, ଛୁଆକେ ନିଆ ଦରକାର ଆର୍ ତାର ବୁଆ ଯେନ୍ ମରିଯାଇଛି ତାଙ୍କର ଘର ଲୋକ ନିଆ ଦରକାର। ଛୋଟ ଛୁଆଟେ ଅଛି, ହଁ, ଦୁଇ ପଢ଼ୁଛି। ଆର୍ ଯେ ମାରିଛେ ତାହାକେ ଗଲେ ନାକେ ସେମାନେ ଧରବାର କଥା।
କାଲି କେତେ ଘଟଣା ଥିଲା ଏଇଟା?
10 ବଜେ, 10-11 ବଜେ। ହଁ।
10 ନା ବଇथे ଗୋ, ନାଇଁ 10 ବଜେ।
ହଁ, 10 ବଜିଥିଲା। ନାଇଁ, 10 ବଜିଥିଲା। ହଁ, 10 ବଜେ।
କାଲ୍ ରାତିରେ ଏଇଟା ଯେନ୍ ଆମର କନବାର ପିଲା ଯେନ୍ ଥିଲେ ଆଇଥିଲେ, ଏଟାକୁ ବାହାଦୁର ଗାଁରେ ଗୋଟେ ଅଛେ, ତାର ବି ସହଯୋଗୀ ତାର ପୁଅମାନେ ବି ତାକେ ରାତି ବହୁତ ପିଟା ମରା କରି ତାର ହତା ହେଇଛେ।
କେନ ପିଟଲେ?
ପିଟିଲେ ଗାଁରେ ପିଟିଛନ୍, ଗାଁ ଭିତରେ ଯେନ୍ଟା ପିଟିଛନ୍ ତାକେ ଭେଡ଼ଙ୍ଗି ବି ଆଇଥିଲା ତାର ଲାଷ୍ଟ ଭେଡ଼ରେ ତ ମୁଇଁ ଯେନ୍ଟା ପାଇଲି ଖବର।
ଗୁଦ୍ରାମୁଡ଼ାର ପିଲା କନବାରେ କାଁ କରୁଥିଲା?
କନବାରେ ସେ ଥିଲା ଆମର ଗାଁରେ ମୂଳରୁ ଭାଟି ମଦ ନେଇଥିଲା, କିନ୍ତୁ ସେଟା ସେ ରହୁଥିଲା ଆମର ଗାଁରେ ଆସିକିରି। ଆମର ଗାଁରେ ଆସିକି ରହୁଥିଲା ଆରୁ ରହୁଥିଲା। ଏବେ ତାଙ୍କର ବି କାଣା ହେଇଥିବା ଅସୁବିଧା, ଆର୍ ସେମାନେ ତ ତାକେ ମାରିଛନ୍ ଯେନ୍ଟା। ମୋର ପ୍ରକୃତ ଦାବି ଆସାମୀ ଗିରଫ ହଉ, ଦୁଇରେ ଛୁଆର କ୍ଷତିପୂରଣ ମିଲୁ, ତିନିରେ ସେ ଜାଗାରେ ଯେନ୍ ସେ ଯେନ୍ ହରିଜନ ପଡ଼ାର ଯେନ୍ ଲୋକମାନେ ରହୁଛନ୍ ସେଟା ବହୁତ ଅସୁବିଧା ହଉଛେ, ତାକେ ବହିଷ୍କାର କରାଯାଉ। ଏ ତିନିଟା ପ୍ରମୁଖ ଦାବି। ଇତୁ ଆର୍ କିଛି ସଲ୍ୟୁସନ୍ ଆମର ତିନିଟା ପ୍ରମୁଖ ଦାବି। ଏ ତିନିଟା ଦାବି ହେଇଗଲା ଆମେ ଇନୁ ଆର୍ ଲିଖିତ ଆକାରରେ ଯଦି ପରିସ୍ଥିତି ପାଇଲୁ ଥାନାରେ ଆମେ ଇନୁ ଘରକେ ଯିମୁ, ନା ତ ନା ଯାଉଁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।